ଆପଣ ଅନେକ ବିବାହ ଦେଖିଥିବେ। ପୁଅ ଝିଅକୁ ବିବାହ କରିବା, ଝିଅ ଝିଅକୁ ବିବାହ କରିବା, ଏମିତିକି ନିଜେ ନିଜକୁ ମଧ୍ୟ ବିବାହ କରିବାର ଖବର ଆପଣ ଦେଖିଥିବେ। ହେଲେ ଆଜି ଆମେ ଏମିତି ଏକ ବିବାହ ସମ୍ବନ୍ଧରେ କହିବୁ ଯାହାକୁ ଦେଖିଲେ ଆପଣ ନ କହି ରହିପାରିବେନି। ଆରେ ଇଏ କ'ଣ ହେଇଗଲା? ମହାରାଷ୍ଟ୍ରର ଜଣେ ଯୁବକ ଦୁଇ ଭଉଣୀଙ୍କୁ ଏକା ସାଥିରେ ବିବାହ କରିଛନ୍ତି, ତା ପୁଣି ବଡ଼ ଆଡମ୍ବରରେ ଗୋଟିଏ ମଣ୍ଡପରେ, ଯେଉଁଠି ଉପସ୍ଥିତ ଥିଲେ ଦୁଇ ଘରର ପରିବାର। ଦେଖନ୍ତୁ ଏ ଭିଡିଓକୁ, କିଭଳି ବର ବେକରେ ଫୁଲମାଳ ପିନ୍ଧାଇବାକୁ ଦୁଇ ଭଉଣୀଙ୍କ ଭିତରେ ପ୍ରତିଯୋଗିତା ଲାଗିଛି। ଘଟଣାଟି ମୁମ୍ବାଇର। IT ସେକ୍ଟରରେ ଚାକିରି କରିଥିବା ଦୁଇ ଯାଆଁଳା ଭଉଣୀ ପିଙ୍କି ଏବଂ ରିଙ୍କି ଜଣେ ପୁରୁଷକୁ ବିବାହ କରିଛନ୍ତି। ଘଟଣାଟି ଭାଇରାଲ ହେବା ପରେ ଏହା ବିରୋଧରେ ହିନ୍ଦୁ ମ୍ୟାରେଜ ଆକ୍ଟ ଆଧାରରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି, ଯାହାକୁ ଆଧାର କରି ବରକୁ ବାନ୍ଧିଛି ପୋଲିସ। ତେବେ ବରଘର ପକ୍ଷଙ୍କ କହିବା କଥା, ସେମାନେ କିଛି ଭୁଲ କରିନାହାନ୍ତି। ଏହି ବିବାହରେ ଝିଅ ଘର ପକ୍ଷଙ୍କ ସହମତି ରହିଛି। ଝିଅ ଘର ପକ୍ଷରୁ ମଧ୍ୟ ଏ ସମ୍ବନ୍ଧରେ ସଫେଇ ଦିଆଯାଇଛି। ପିଙ୍କି ଏବଂ ରିଙ୍କି ଅତୁଲଙ୍କ ସହ ପିଲାବେଳରୁ ରହି ଆସୁଛନ୍ତି, ସେଥିଲାଗି ଉଭୟ ତାଙ୍କୁ ବିବାହ କରିବାକୁ ରାଜି ଥିବା ଘର ଲୋକ କହିଛନ୍ତି। ସେଥିଲାଗି ଏ ବିବାହ ହୋଇଥିଲା। ଏଥିରେ କାହାର ଭୁଲ ନାହିଁ। ଉଭୟ ପକ୍ଷର ସହମତିରେ ଏହି ବିବାହ ହୋଇଥିବାରୁ ଏଥିରେ କ'ଣ ଭୁଲ ଅଛି ବୋଲି ପ୍ରଶ୍ନ କରିଛନ୍ତି ଝିଅର ପରିବାର ଲୋକେ। ପିଲାଟି ବେଳରୁ ହିଁ ଅତୁଲ ପିଙ୍କି ଓ ରିଙ୍କିଙ୍କ ପରିବାର ସହ ଜଡ଼ିତ ହୋଇଯାଇଥିଲା। ତେବେ ରିଙ୍କି ଓ ପିଙ୍କିଙ୍କ ବାପାଙ୍କ ଦେହାନ୍ତ ହେଲା ଯେବେଠୁ, ସେବେଠୁ ତାଙ୍କ ମାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବିଗିଡ଼ିଗଲା। ଆଉ ସେହି ସମୟରେ ସେମାନେ ଅନେକ ଥର ଅତୁଲଙ୍କ କାରରେ ତାଙ୍କ ମାଙ୍କୁ ମେଡିକାଲ ନେବା ଆଣିବା କରୁଥିଲେ। ସେହି ସମୟରୁ ତିନି ଜଣଙ୍କ ମଧ୍ୟରେ ନିବିଡ଼ତା ବଢ଼ିଯାଇଥିଲା। ଏବେ ତିନି ଜଣ ବିବାହ ବନ୍ଧନରେ ବାନ୍ଧି ହେବାକୁ ନିଷ୍ପତ୍ତି ନେଇଥିଲେ ବୋଲି ଜଣାପଡ଼ିଛି। Bureau report, Odisha reporter.